ସୁମିତ ତପସ୍ୱିନୀ ବିବାଦ ଦିନକୁ ଦିନ ତେଜୁଛି। ଉଭୟ ପକ୍ଷଙ୍କ ଆରୋପ ପ୍ରତ୍ୟାରୋପ ଘଟଣା ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିବାରେ ନା ଧରୁନି। ସୁମିତଙ୍କ ଘର ବାରଣ୍ଡାରେ ତପସ୍ୱିନୀ ଧାରଣାରେ ବସିଛନ୍ତି। ଏପଟେ ଘର ବାରଣ୍ଡାରେ ଲାଗିଥିବା ସିସି କ୍ୟାମେରାକୁ ଡିମ୍ପଲ କପଡ଼ା ଘୋଡ଼ାଇଥିବା ଶ୍ୱଶୁର ଅଭିଯୋଗ କରିଛନ୍ତି। ଏନେଇ ସୁମିତଙ୍କ ବାପା ପ୍ରମୋଦ ସାହୁ ଏକ ଅଡିଓ ଜାରି କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଭୟ କରୁଛନ୍ତି ବୋଲି କହିଛନ୍ତି। ଧନ ଓ ଜୀବନ ସୁରକ୍ଷା ପାଇଁ ସୁମିତଙ୍କ ବାପା ବ୍ରହ୍ମପୁର ଏସ୍ପି ଓ ଜିଲ୍ଲାପାଳଙ୍କୁ ଜଣାଇବା ସହ ଗତକାଲି ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ବୋହୂ ଡିମ୍ପଲ କହିଛନ୍ତି, ସିସିଟିଭି କ୍ୟାମେରା ରହିଲେ ପ୍ରାଇଭେସି ରହିବନି। ସୋମବାର ରାତିର ଘଟଣାକୁ ଦୃଷ୍ଟିରେ ରଖି ବ୍ରହ୍ମାନଗର ଗୁରୁଦେବ ହସ୍ପିଟାଲ ଯାଏଁ 144 ଧାରା ଜାରି କରାଯାଇଛି।
ଆଜ୍ଞା, ବର୍ତ୍ତମାନ କିଛି ସମୟ ତଳେ ତପସ୍ୱିନୀ ଦାସ କାଲି ଯେଉଁ ମୋ ଗେଟ୍ ଭାଙ୍ଗିକି ଭିତରେ ପଶିଥିଲେ ଆଉ ପ୍ରମିଳା ତ୍ରିପାଠୀ ବି ସାଥିରେ ଆସିଥିଲେ। ବର୍ତ୍ତମାନ ଦୁଇ ଜଣ ମିଶିକି ମୋର ସିସିଟିଭିଟାକୁ ଗୋଟେ କପଡ଼ା ଦେଇକି କଭର୍ କରିଦେଇଛନ୍ତି, ଯାହାଦ୍ୱାରା କି ମୁଁ ଗତକାଲିଠୁ ଅତ୍ୟନ୍ତ ଭୟଭୀତ ହେଇ ରହିଛି। ବର୍ତ୍ତମାନ ସିସିଟିଭିର କ୍ୟାମେରା ଘୋଡ଼େଇ ଦେବା ପରେ ମୁଁ ଭାବୁଛି କିଛି ଗୋଟେ ଷଡ଼ଯନ୍ତ୍ରର ଶିକାର ଆଗକୁ ତାର ସୂଚନା ଆଗକୁ ମୋତେ ମିଳୁଛି। ସେଥିପାଇଁ ଆପଣମାନେ ମୋତେ ରକ୍ଷା କରନ୍ତୁ।
ମୋ ଶ୍ୱଶୁରଙ୍କୁ ମୋ ବାପା କହିବା ପାଇଁ ମୋତେ ଘୃଣା ଲାଗୁଛି, କାହିଁକିନା ସେ ଗୋଟେ ବାପା ହିସାବର, ସେ ମୋ ବାପା, ସୁମିତ୍ର ବାପା ଯେହେତୁ ମୋ ଶ୍ୱଶୁର, ସିଏ ତାଙ୍କେ କେମିତି ଏଇଟାକୁ ମାନେ ଠିକ୍ ବୋଲି ଭାବୁଛନ୍ତି? ମୁଁ ଗୋଟେ ରୁମ୍ରେ ରହିଲା ଭଳିଆ ରହୁଛି, ମୁଁ କେମିତି ବସୁଛି, କେମିତି ଉଠୁଛି, କେମିତି ଶୋଉଛି, ମୋର ପ୍ରାଇଭେଟ୍, ମୁଁ ଏଇଠି ରହୁଛି, ମୋର ବି ତ କିଛି ପ୍ରାଇଭେସି ଅଛି। ସେଇଥିପାଇଁ ମୁଁ ସିସିଟିଭିକୁ କଭର କରିଥିଲି। ଜନସାଧାରଣ କୁହନ୍ତୁ ଯେ ଏଇଟା କ'ଣ ଠିକ୍ କଥା ନୁହଁ? ଏଇଟା ମୁଁ କ'ଣ ପାପ କରିଦେଲି, କ'ଣ ଖରାପ କରିଦେଲି? ଗୋଟେ ବାପା ହିସାବର ଲୋକ ସେ, କିନ୍ତୁ ସେ ମୋର ମୁଁ କେମିତି କରୁଛି, କ'ଣ ଉଠୁଛି, କେମିତି ଶୋଉଛି, ଏସବୁ ଦେଖିବା ପାଇଁ ସେ ଚାହୁଁଛନ୍ତି। ଏଇଟା କ'ଣ ଠିକ୍ କଥା? ମୁଁ କ'ଣଟା ଭୁଲ କରିଦେଲି ସିସିଟିଭିକୁ ଘୋଡ଼େଇ ଦେଇକିରି? ମୁଁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି ବାପାଙ୍କୁ ଯେ ଆପଣ କ'ଣ ବେଡରୁମ୍ରେ ସିସିଟିଭି କ୍ୟାମେରା ଲଗେଇଛନ୍ତି? ଆପଣ କେମିତି ଶୋଉଛନ୍ତି, ଆପଣ କିଭଳି କେମିତି ଖାଉଛନ୍ତି, ସେଟା କ'ଣ ମୁଁ ଦେଖୁଛି ନା ଦୁନିଆକୁ ଦେଖାଉଛନ୍ତି? କାହିଁକି ସିସିଟିଭି କ୍ୟାମେରାକୁ ଏତେ କଭର କରିଦେଲେ ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି? ମୁଁ ତ କିଛି ଖରାପ କରିନି।
ମାନେ କହୁଛି ତାଙ୍କର ଗୋସେଇ ମା, ଗୋସେଇ ବାପା, ଏ ଯେଉଁ ତାଙ୍କର ବାପା ମା ଆଗ ତାଙ୍କ ମେଡ଼ିକାଲରେ ମାନେ କେମିତି ଜଏନ୍ କରନ୍ତୁ। ଯେହେତୁ ପୋଲିସ ପ୍ରଶାସନ ତାଙ୍କର ଘର ପାଖରେ ବାରିପଟେ ହଉ ଦାଣ୍ଡପଟେ ହଉ ମାନେ ତାଙ୍କ ସାମ୍ନାରେ ମାନେ ବସିଛନ୍ତି, ଆମେ କିଛି ଅସୁବିଧା କରିନୁ। ମାନେ ତପସ୍ୱିନୀ ମୁଁ ଏଇଠି ବସିଛୁ କ'ଣ ସୁରକ୍ଷା ଦେବା ପାଇଁ। ଆଉ ଯେଉଁ ଗୁଣ୍ଡାଗିରି ଦାଦାଗିରି ଯେଉଁ କହୁଛନ୍ତି ଆଜ୍ଞା, ସେ ଭଳିଆ ନୁହଁ। ଆଉ ଖାଇବା କଥାଟା, ରୋଷେଇ କାଠ ଖଣ୍ଡେ ମାନେ ରୋଷେଇରେ ଆଉ କ'ଣ ପେଟକୁ ଖାଇବୁନୁ, ଆଉ କ'ଣ ମାନେ ବସିକି ରହିବୁ ଆଜ୍ଞା? ସମସ୍ତେ କୁହନ୍ତୁ ଆଗ ବୁଢ଼ା ବୁଢ଼ୀକି ତାଙ୍କର ମାନେ ଗୋସେଇ ମାଙ୍କୁ ତାଙ୍କୁ ଉଦ୍ଧାର କରାଯାଉ। ମୋ ଉପରେ ଯେଉଁ ଆରୋପ ଲଗାଉଛନ୍ତି ଏଗୁଡ଼ାକ ଭୁଲ ନାହିଁ। ମୁଁ ଜଣେ ସମାଜସେବୀ, ମୁଁ ହେଲେ ସିନିୟର ସିଟି, ସିଏ ହେଲେ ସିନିୟର ସିଟି। ମୁଁ ଏଇଠି ବାହାରେ ରହିକିରି କେତେ କଷ୍ଟ ପାଉଛି, ସିଏ ଭିତରେ ରହି କାହିଁ କଷ୍ଟ ପାଇବେ?
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, ସମାନ ଚିତ୍ର ଆପଣ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଯେହେତୁ ତପସ୍ୱିନୀ ଓ ସୁମିତଙ୍କ ବିବାଦ ଦିନକୁ ଦିନ ନୂଆ ମୋଡ଼ ନେଉଛି, ଏହାର କୌଣସି ସମାଧାନ ବାହାରି ପାରୁନି ଏବଂ ଏହି ମାମଲାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ୁନାହିଁ। ଯଦି କହିବା, ଦେଖନ୍ତୁ, ଗତକାଲି ରାତିରେ ଯେଉଁଠି ତପସ୍ୱିନୀ ରହୁଛନ୍ତି ସୁମିତଙ୍କ ଘର ବାରଣ୍ଡାରେ, ସେଠି ଲାଗିଥିବା ସିସି କ୍ୟାମେରାକୁ ତପସ୍ୱିନୀ ଘୋଡ଼ାଇ ଦେଇଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଶ୍ୱଶୁର ରହିଛନ୍ତି ତପସ୍ୱିନୀଙ୍କ ପ୍ରମୋଦ ସାହୁ, ସୁମିତଙ୍କ ବାପା, ଏକ ଅଡ଼ିଓ ମଧ୍ୟ ଜାରି କରିଥିଲେ। ସେଥିରେ କହିଥିଲେ ଯେ କିଛି ଯୋଜନାବଦ୍ଧ ଭାବେ ତାଙ୍କୁ କିଛି କରିବାକୁ ଯାଉଛନ୍ତି ଏବଂ ସିସିଟିଭି କ୍ୟାମେରାରେ ବନ୍ଦ କରାଯାଇଛି, କନା ଘୋଡ଼ା ଦିଆଯାଇଛି ଏବଂ ଏହାର କଡ଼ା ପ୍ରତିବାଦ ମଧ୍ୟ କରିଥିଲେ। ତପସ୍ୱିନୀ କହିଥିଲେ ଯେ ତାଙ୍କର କିଛି ପ୍ରାଇଭେସି ନାହିଁ କି ଏବଂ ତାଙ୍କର ନିଜର ବେଡରୁମ୍ରେ ଲାଗିଛି କି ସିସି କ୍ୟାମେରା, ଏଭଳି ପ୍ରଶ୍ନ ମଧ୍ୟ କରିଥିଲେ। ଯେହେତୁ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଟୁଟୁବାର, ବର୍ତ୍ତମାନ ଆମେ ଯେହେତୁ 144 ଧାରା ଲାଗିଛି ସମ୍ପୃକ୍ତ ଅଞ୍ଚଳରେ, ସୁମିତଙ୍କ ଘର କୁହନ୍ତୁ କିମ୍ବା ବ୍ରହ୍ମାନଗର ପ୍ରଥମ ଲାଇନରେ 144 ଧାରା ଜାରି କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ଦିଆଯାଇଛି। ଗୋଟେ ସେକ୍ସନ ପୋଲିସ ମଧ୍ୟ ଯେଉଁଠି ତପସ୍ୱିନୀ ଧାରଣାରେ ରହୁଛନ୍ତି ସେଠି ଜଗି ରହିଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖନ୍ତୁ, ଯେହେତୁ ତପସ୍ୱିନୀ ବର୍ତ୍ତମାନ ବାହାରେ ମଧ୍ୟ ଧାରଣାରତ ଅଛନ୍ତି। ଏବଂ ଏଭଳି ଘଟଣା ପରେ ଯେତେବେଳେ ତପସ୍ୱିନୀ ପକ୍ଷରୁ ଏସଡିଜେଏମ୍ କୋର୍ଟରେ ତାଙ୍କର ଅନ୍ତରିମ ରିଲିଫ ପ୍ରଦାନ ପାଇଁ ପିଟିସନ ଦାଖଲ, ଏସଡିଜେଏମ୍ କୋର୍ଟ 20 ତାରିଖ ଦିନ ଶୁଣାଣି ରାୟ ପ୍ରକାଶ କରିଥିଲେ ଯେ ତାଙ୍କୁ ଏକ ଭଡ଼ା ଘର ରଖିବା ପାଇଁ, କିନ୍ତୁ ସେଥିରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ବର୍ତ୍ତମାନ ସେ ସୁମିତଙ୍କ ଘର ସମ୍ମୁଖରେ ଯେଉଁ ଧାରଣାରତ ଅଛନ୍ତି ଏବଂ ସେ କହିବା କଥା ହେଲା ଯେ ଯେ ଯାଏଁ ତାଙ୍କୁ ନ୍ୟାୟିକ ମିଳିନି, ଇଏ ଦାବି ମିଳିନି ତାଙ୍କର ଦାବି, ସେଥିପାଇଁ ସେ ତାଙ୍କର ଘର ସମ୍ମୁଖରେ ହିଁ ଧାରଣାରତ ରହିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।
ବିଲକୁଲ ମାନସ, ନିହାତି ଭାବରେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ତପସ୍ୱିନୀ ଧାରଣାରୁ ଓହରିବେ ନାହିଁ ବୋଲି ଯାହା ବର୍ତ୍ତମାନ କୁହାଯାଉଛି। ଏବଂ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ଇଏ ରହିଛି ଯେ ସୁମିତ କେବେ ପ୍ରକୃତରେ ଫେରୁଛନ୍ତି, କ'ଣ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି ଏବଂ ତପସ୍ୱିନୀଙ୍କୁ କେବେ ନ୍ୟାୟ ମିଳୁଛି। ଯଦିଓ କୋର୍ଟ ପୂର୍ବ ରାୟକୁ ତାଙ୍କର ବଳବତ୍ତର ରଖିବାକୁ କହିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଅଡିଓ କ୍ଲିପ୍ଟି ଜାରି କରିଛନ୍ତି ସୁମିତଙ୍କ ବାପା ଏବଂ ସୁମିତଙ୍କ ଜେଜେମା ବି ଯେମିତି କାଲି କହିଥିଲେ ଯେ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ତାକୁ ନେଇ ବର୍ତ୍ତମାନ ତପସ୍ୱିନୀ କହିଛନ୍ତି ପ୍ରାଇଭେସି କଥାଟି ଉଠେଇଛନ୍ତି ଏବଂ ତାଙ୍କ ବାରଣ୍ଡାରେ ଯେହେତୁ ଶୋଉଛନ୍ତି ମାନସ।
କାଲି ବାରଣ୍ଡାରେ ଥିବାବେଳେ ତପସ୍ୱିନୀ ଲାଗିଥିବା ବାରଣ୍ଡାରେ ସିସି କ୍ୟାମେରାକୁ ଏକ କପଡ଼ା ଦ୍ୱାରା ଘୋଡ଼ାଇ ଦେଇଥିଲେ। ଏହାର ପ୍ରତିବାଦ କରି ଯିଏ ରହିଛନ୍ତି ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ, ସେ ଏକ ଅଡ଼ିଓ ମାଧ୍ୟମରେ କହିଥିଲେ ଯେ ତାଙ୍କ ଲାଗିଥିବା ଘରେ ବାରଣ୍ଡାରେ ସିସି କ୍ୟାମେରାକୁ ଘୋଡ଼ାଇ ଦେଇଛନ୍ତି ଏବଂ କିଛି ଯୋଜନା କରୁଛନ୍ତି ଯେ ତପସ୍ୱିନୀ ଏବଂ ତାଙ୍କର ଯିଏ ସମର୍ଥକ ରହିଛନ୍ତି, ସମର୍ଥନ କରି ଧାରଣାରେ ବସୁଛନ୍ତି ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀ, ଉଭୟ ମିଶି କୌଣସି ଏକ ଯୋଜନା କରୁଥିବା ମଧ୍ୟ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ତପସ୍ୱିନୀ ଏହାର କଡ଼ା ଜବାବ ମଧ୍ୟ ଦେଇଥିଲେ, ନିଜର ପ୍ରାଇଭେସି କଥା ମଧ୍ୟ ଉଠାଇଥିଲେ ଏବଂ ସେ ବିରୋଧ କରିଥିଲେ ଯେଉଁ ସିସି କ୍ୟାମେରା ଇଏ କରି ବନ୍ଦ ମଧ୍ୟ କରିଦେଇଥିଲେ। ଏବଂ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତପସ୍ୱିନୀ ଧାରଣାରତ ଅଛନ୍ତି, ଯେହେତୁ 20 ତାରିଖ ଦିନ ଯେଉଁ ଏସଡିଜେଏମ୍ କୋର୍ଟରେ ରାୟ ପ୍ରକାଶ କରିଥିଲେ ତାକୁ ମଧ୍ୟ ଅପିଲ କରିବା ପାଇଁ ତାଙ୍କର ତପସ୍ୱିନୀଙ୍କ ଓକିଲ ଯିଏ ଅଛନ୍ତି ଉପର କୋର୍ଟରେ ମଧ୍ୟ ଅପିଲ କରିବେ ବୋଲି ମଧ୍ୟ ଯାହା ଓକିଲ ପକ୍ଷରୁ ସୂଚନା ମିଳିଛି।
ବିଲକୁଲ ନିହାତି ଭାବରେ ଏ ସମ୍ପର୍କରେ ନଜର ରହିବ, ଆପଣ ବି ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।